କୋଭିଡ-19 ମହାମାରୀର ବଢ଼ତି ପାହାକେ ରୋକ ଲଗାବାର ଲାଗି ଆଜ ଜିଲ୍ଲାପାଳ ସମ୍ବଲପୁର ସହରକେ 24 ଘଣ୍ଟିଆ ସଟଡାଉନ ଘୋଷଣା କରିଥିଲେ, ଯେନ୍ଟାକି ସମ୍ବଲପୁରବାସୀଙ୍କର ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ପାଳନ ହେଇଥିବାର ଦେଖବାର୍କେ ମିଳିଥିଲା। ଅତି ଜରୁରୀ ଜିନିଷପତ୍ରକେ ଛାଡ଼ିଦେଲେ ବାକି ସବୁ ବନ୍ଦ ଥିଲା। ଇ ସଟଡାଉନ ସମିଆତି ସମ୍ବଲପୁରର ପ୍ରମୁଖ ଛକମାନକେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରି କଡ଼ା ଯାଞ୍ଚ କରାଯାଉଥିଲା। ସଟଡାଉନ ସମୟରେ ଜିଲ୍ଲା ପୋଲିସ ନିଜର ଦାୟିତ୍ୱକେ ଠିକ୍ ଭାବେ ତୁଲେଇ କରି ନିଜର ଡ୍ୟୁଟି କରୁଥିବାର ଦେଖବାର୍କେ ମିଳିଥିଲା। ହେନ୍ତା ପଡ଼ିଆ ବାହାଲରେ ବି ଲୁକେ ସଟଡାଉନକେ ମାନିକରି ଘରୁ ବାହାରକେ ନାଇଁ ବାହାରି ଦୁକାନ ବଜାର ସବୁ ବନ୍ଦ କରି କରି ପ୍ରଶାସନକେ ଭରପୁର ସହଯୋଗ କରିଛନ୍ ଲୁକେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆ, ପଡ଼ିଆବାହାଲରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।